ବୋମାମାଡ଼ କରି ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମାଣିତରା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଏହି ଟଙ୍କା ଲୁଟ୍ ହୋଇଛି। ତିନୋଟି ବାଇକ୍ରେ 3-5 ଜଣ ଦୁର୍ବୃତ୍ତ ଆସି ହଠାତ୍ ବ୍ୟାଙ୍କ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲେ। ଆଉ ଏହା ପରେ ବୋମାମାଡ଼ କରି କର୍ମଚାରୀଙ୍କୁ ଭୟଭୀତ କରି ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୁଟି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୋଲିସ ଖବର ପାଇ ଛାନଭିନ ଚଳାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏକ ବ୍ୟାଙ୍କ ଲୁଟ୍ ଘଟଣା ସାମ୍ନାକୁ ଆସିଛି ଏବଂ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ନିଶ୍ଚିତ ରୂପେ ଅପୂର୍ବ, ମୁଁ ଆଉ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, କାରଣ ଏ ବାବଦରେ ଭଞ୍ଜନଗର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କର ସୂଚନା ପ୍ରକାରେ ଯୋଉ 3 ଲକ୍ଷ ଟଙ୍କା କୁହାହଉଛି, ବର୍ତ୍ତମାନ ସେ କହିଛନ୍ତି ସେଟା 4 ଲକ୍ଷ ଟଙ୍କା। ଆଉ ଏହା ସହିତ ଲକରରେ ଯୋଉ ସୁନା ଅଳଙ୍କାର ଥିଲା, ତାହା ମଧ୍ୟ ବର୍ତ୍ତମାନ ଆକଳନ କରାହଉଛି ଯେ କେତେ ପରିମାଣର ଅଳଙ୍କାର ସେମାନେ ଲୁଟ୍ କରି ନେଇଛନ୍ତି। ଯାହା ସୂଚନା ଅଛି, ପ୍ରାୟ ପୂର୍ବାହ୍ନ 3ଟା 30 ମିନିଟ ସମୟରେ 6 ଜଣ ଦୁର୍ବୃତ୍ତ ତିନୋଟି ମୋଟର ସାଇକେଲ ଆସିଥିଲେ। ପ୍ରଥମେ ସେମାନେ ସେଇ ଅଞ୍ଚଳରେ ଭୟଭୀତ ସୃଷ୍ଟି କରିବା ପାଇଁ ବୋମା ମାଡ଼ କରିଥିଲେ। ଏହାପରେ ସେମାନେ ସେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଆଉ ସେଠୁ ସେମାନେ ଚାହୁଁ ଚାହୁଁ 4 ଲକ୍ଷ ଟଙ୍କା ଲୁଟ୍ କରିବା ସହିତ ଲକର ଭାଙ୍ଗି ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଦେଇଥିଲେ। ଅପୂର୍ବ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ପଟେ 6 ଜଣ ଅପରାଧୀ ବ୍ୟାଙ୍କ ଲୁଟ୍ କରୁଥିବା ବେଳେ ସେପଟେ ବ୍ରହ୍ମପୁରର ଯୋଉ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଅଛି, ସେଠି ପୋଲିସର ଗୁଳି ମାଡ଼ରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ସାହୁ ନାମକ ଜଣେ ଅପରାଧୀ ଆହତ ହୋଇଛନ୍ତି। ତ ଗୋଟିଏ ପଟେ ପୋଲିସ ତାର ଅଭିଯାନ ଜାରି ରଖିଛି, ଯେପରିକି ଗଞ୍ଜାମ, ସମଗ୍ର ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ, ଅପରାଧୀ ମୁକ୍ତ କରିବା ପାଇଁ। ସେପଟେ ତଥାପି କେଉଁଠି ନା କେଉଁଠି ଅପରାଧୀ ମାନେ ସକ୍ରିୟ ହୋଇପଡୁଛନ୍ତି, ଯାହାଫଳରେ କି ଏଇ ପ୍ରକାର ଘଟଣା ମାନ ଦେଖିବାକୁ ମିଳୁଛି। ବିଶେଷ କରି ବୁଗୁଡା ଅଞ୍ଚଳ କଥା ମୁଁ ଏଥିପାଇଁ କହିବି, କାରଣ ଏହା ପୂର୍ବରୁ ବୁଗୁଡାରେ ମଧ୍ୟ ଜଣେ ସୁନା ବ୍ୟବସାୟୀଙ୍କ ଠାରୁ ଦୁର୍ବୃତ୍ତ ମାନେ ସୁନା ଅଳଙ୍କାର ଲୁଟ୍ କରି ନେଇଥିଲେ। ଏହା ସହିତ ବାଲିପଦର, ଯୋଉଟା କି ବୁଗୁଡା ନିକଟରେ ଅଛି, ସେଠୁ ମଧ୍ୟ ଅଳଙ୍କାର, ସୁନା ଅଳଙ୍କାର ଲୁଟ୍ କରି ନେଇଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସେ ସବୁ ଅନେକ କିଛି ପୋଲିସ ରିକଭର କରିପାରିଛି, ସେ ଅପରାଧୀ ମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ନିଶ୍ଚିତ ଆମେ ଦେଖିପାରିବା ଯେ ଗୋଟିଏ ପଟେ ପୋଲିସ ତାର ଅପରାଧୀ ମାନଙ୍କୁ ଧରିବା ପାଇଁ, ସେମାନଙ୍କୁ କାବୁ କରିବା ପାଇଁ ସକ୍ରିୟ ଥିବା ବେଳେ ଅନ୍ୟପଟେ କିଛି ନା କିଛି କୋଉଠି ସ୍ଥାନରେ ଅପରାଧୀ ମାନେ ବି ତାଙ୍କ ଷ୍ଟାଇଲରେ ସେମାନେ ବି ସକ୍ରିୟ ଅଛନ୍ତି, ଯାହାକି ପ୍ରମାଣିତ
ନିଶ୍ଚିତ ପ୍ରକାଶ, ଗୋଟେ ପଟେ ଗଞ୍ଜାମକୁ କ୍ରାଇମ୍ ଫ୍ରି କରିବାକୁ ବା କ୍ଲିନ୍ କ୍ରାଇମ୍ କରିବାକୁ ପୋଲିସ ଯୋଜନା କରୁଛି, ଅନ୍ୟପଟେ ବାରମ୍ବାର ଏଭଳି ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଜିଲ୍ଲାର ଅପରାଧୀମାନେ ଏଥିରେ ସାମିଲ ଅଛନ୍ତି ନା ଜିଲ୍ଲା ବାହାରୁ ମଧ୍ୟ ଅପରାଧୀମାନେ ଆସିକି ସକ୍ରିୟ ହୋଇପାରନ୍ତି? ପୋଲିସ କ'ଣ ଅନୁମାନ କରୁଛି?
ନିଶ୍ଚିତ ରୂପେ ଅପୂର୍ବ, ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ କଥା। ଯେତେ ସବୁ ବଡ ବଡ ଅପରାଧୀ ମାନେ ଥିଲେ, ବର୍ତ୍ତମାନ ପୋଲିସ ସେମାନଙ୍କୁ କାବୁ କରିସାରିଛି। ଆଉ ଆଜିର ଯଦି ଏନକାଉଣ୍ଟର କଥା ଆମେ ଯଦି ଦେଖିବା, ଯୋଉଠିକି ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ସାହୁ ଆହତ ହୋଇଛି, ଯାହାର କି ହତ୍ୟା କୁହନ୍ତୁ, ରବରି କୁହନ୍ତୁ, ଡକାୟତି କୁହନ୍ତୁ, 10ଟି ମାମଲା ତା ନାଁରେ ଅଛି। ତା ସହିତ ଇଏ ହଉଛି 24 ନମ୍ବର ଏନକାଉଣ୍ଟର ବୋଲି ଆମେ କହିପାରିବା। ଏମିତି ଯଦି ଦେଖିବା ହେଲେ ହାର୍ଡକୋର କ୍ରିମିନାଲ ମାନେ ବର୍ତ୍ତମାନ ପୋଲିସର କବ୍ଜାରେ ରହିଛନ୍ତି। ଆଉ ଏହା ସହିତ ଅନେକ ଅପରାଧୀ ମଧ୍ୟ ପୋଲିସ ମଧ୍ୟ ଧରିବାରେ ସକ୍ଷମ ହୋଇଛି। କିନ୍ତୁ ଏଇ ଯୋଉ ବୁଗୁଡାରେ ଅଞ୍ଚଳରେ ଯୋଉ ଘଟିଲା, ମାଣିକତାରା ଅଞ୍ଚଳରେ ଯୋଉ ବ୍ୟାଙ୍କ ଲୁଟ୍ ଘଟଣା ହେଲା, ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ପ୍ରକୃତରେ ସେଇ ଯୋଉ ଅପରାଧୀ ମାନେ ଗଞ୍ଜାମ ଜିଲ୍ଲାର ନା ବାହାର ଜିଲ୍ଲାରୁ ଆସିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି।